କୃଷ୍ଣମୟ ସାରା ଜଗତ। ଗଞ୍ଜାମର ବିଭିନ୍ନ ସ୍ଥାନରେ ମଧ୍ୟ ବେଶ୍ ଆଡ଼ମ୍ବର ସହକାରେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଉତ୍ସବ ଖୁବ୍ ଜାକଜକମରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ର ହେଉଛି ଆମ୍ବପୁଆ ସ୍ଥିତ ଶ୍ରୀ ରାଧାଶ୍ୟାମ ସୁନ୍ଦର ମନ୍ଦିରର, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କ ଶୁଭ ଆବିର୍ଭାବ ମହୋତ୍ସବକୁ ପରିଚାଳନା କମିଟି, ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନଙ୍କ ସହଯୋଗରେ ଜାକଜକମରେ ପାଳିତ କରାଯାଇଛି। ଗତ 2 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମ ଦିନରେ ସନ୍ଧ୍ୟା ଆଳତୀ, ତୁଳସୀ ପରିକ୍ରମା, ଗୋପାଳ ସହସ୍ରନାମ ଯଜ୍ଞ, ତୁଳସୀ ଅର୍ଚ୍ଚନା, ଭାଗବତ ପାଠ, ଶ୍ରୀ ବିଗ୍ରହଙ୍କୁ ମହାଭିଷେକ, ମଧ୍ୟରାତ୍ରିରେ ମହାଆରତୀ ହୋଇଥିଲା।
ମୋ ନାଁ ହେଉଛି ଭକ୍ତି କୁଙ୍କୁମ ଆଶ୍ରମ ଗୋସାଇ ମହାରାଜ, ସାରସ୍ୱତ ଆଶ୍ରମର ପ୍ରେସିଡେଣ୍ଟ। ଭଗବାନ ଶ୍ରୀ ରାଧା ଶ୍ୟାମ ସୁନ୍ଦରଜୀଙ୍କର ନନ୍ଦ ଉତ୍ସବ ଏଇ କାଲି ଆମର ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହୋଇ ଗୋପାଳ ସହସ୍ର ନାମ ଯଜ୍ଞ ହୋଇଥିଲା। ତତ୍ସଙ୍ଗେ ଅନେକ ଭକ୍ତମାନେ ଏଇ ସାରସ୍ୱତ ଆଶ୍ରମରେ ଉପବେଶନ କରିଥିଲେ। ଆଜି ଆମର ନନ୍ଦଭବନରେ ଯିଏକି ଆନନ୍ଦ ଉତ୍ସବ, ଏହି ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଦୀର୍ଘ 20 ବର୍ଷ ହେଲା ଏଇ ଶ୍ରୀ ସାରସ୍ୱତ ଆଶ୍ରମରେ, ଏଇ ସାରସ୍ୱତ ଆଶ୍ରମରେ ଆମର ଏଇ ପ୍ରକାର ନନ୍ଦ ଉତ୍ସବ ପାଳନ କରି ଆମେ ଆସୁଛୁ। ଯିଏକି ଆମର ଉଦ୍ଦେଶ୍ୟ ହେଉଛି, ଯିଏକି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନଙ୍କର, କହ୍ନେଇଲାଲଙ୍କର ଏଇ ଯେଉଁ ଉତ୍ସବକୁ ପାଳନ କରିବା ଆମର ଉଦ୍ଦେଶ୍ୟ ହେଉଛି, ଯେ କି ଜଗତରେ ଯେତେ ଜୀବ ଅଛନ୍ତି, ମନୁଷ୍ୟ ଅଛନ୍ତି, ତାଙ୍କର ବାର୍ଥଡେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରନ୍ତି। ଯିଏକି ବିଶ୍ୱର ନାୟକ, ସେ ନାୟକଙ୍କର ଯଦି ଆମେ କୃପାଭାଜନ ହେବା, ତାଙ୍କର ଆଶିଷ ନେବାକୁ ହେଲେ ଏଇ ପ୍ରକାର ଅନୁଷ୍ଠାନ କରି ତାଙ୍କର ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଦେଇ ଆମର ଜୀବନକୁ ଆମେ ଧନ୍ୟ କରିବା। ଏହି ନନ୍ଦ ଉତ୍ସବ ଉପଲକ୍ଷେ ପ୍ରାୟ 5000 ଲୋକ ପାଇଁ ଆମର ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଉ ସଙ୍ଗେ ମନୋରଞ୍ଜନ ପାଇଁ ସଙ୍ଗୀତ, ନୃତ୍ୟ, ବାଦ୍ୟ, ଗୀତ ଏବଂ ସମସ୍ତଙ୍କୁ ଯେ ପ୍ରକାର କି ନନ୍ଦଭବନରେ, ମଥୁରା ବୃନ୍ଦାବନରେ ଯେଉଁ ପ୍ରକାର ନନ୍ଦ ବାବା ଆନନ୍ଦ ଉତ୍ସବ ପାଳନ କରିଥିଲେ, ସେଇ ପ୍ରକାର ତାକୁ ସ୍ମୃତିରେ ଆଜି ଆମେ ସମସ୍ତେ ତାକୁ ମନେ ପକେଇ ଆଜି ଆମେ ଏଇ ନନ୍ଦଭବନ ଉତ୍ସବ ପାଳନ କରୁଛୁ।
ରବିବାର ସକାଳ 10 ଘଣ୍ଟାଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୁନି କୁନି ପିଲାମାନେ କୃଷ୍ଣ ଓ ରାଧା ବେଶରେ ସଜ୍ଜିତ ହୋଇ ନାଚ ଗୀତ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ସ୍ଥାନୀୟ କର୍ପୋରେଟର ତଥା ନିଗମର ଡେପୁଟି ମେୟର ଇ ବିବେକ ରେଡ୍ଡି ପ୍ରମୁଖ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ଅତିଥିଙ୍କୁ ଉପଢୌକନ ଓ ଅଙ୍ଗବସ୍ତ୍ର ଦେଇ ସମ୍ବୋଧିତ କରାଯାଇଥିଲା।
ଆଜି ନନ୍ଦ ଧୁମଧାମରେ ଆୟୋଜନ ଚାଲିଛି। ଆଉ ସମସ୍ତଙ୍କୁ ଭକ୍ତକୁ ଅନୁରୋଧ, ଏ ଆୟୋଜନରେ ସମସ୍ତ ଆଉ ଆନନ୍ଦ ଉପଭୋଗ କରନ୍ତୁ। ଉତ୍ସବ ସାରସ୍ୱତ ଆଶ୍ରମ ଆମ୍ବପୁଆ କେବଳ ଆମର
ଆମର ଏଠାରେ ଜନ୍ମାଷ୍ଟମୀ ନନ୍ଦୋତ୍ସବ ପାଳନ କରାହେଉଛି ଦୀର୍ଘ 15 ବର୍ଷ ହେଲା। ଆଉ ଏଇଟା ଆଗେ ପ୍ରଥମେ ଗଞ୍ଜରେ ହେଉଥିଲା, ତାପରେ ଆମ୍ବପୁଆକୁ ଗୋଟେ ବ୍ରାଞ୍ଚ ଖୋଲିଲେ ସାରସ୍ୱତ ଆଶ୍ରମ, ଆଉ ଆମର ସେବୁଠୁ ଏଠି ପାଳନ କରାହେଉଛି। ଏଥିରେ ଆମର ଭକ୍ତି କୁଙ୍କୁମ ଆଶ୍ରମ ମହାରାଜଙ୍କର ତତ୍ତ୍ୱାବଧାନରେ ଏଇଟା ପାଳନ କରାଯାଉଛି, ଶାନ୍ତ ମହାରାଜଙ୍କର ତତ୍ତ୍ୱାବଧାନରେ ପାଳନ କରାଯାଉଛି। ଆଉ ଏଥିରେ ବହୁତ ଭକ୍ତ ଆସୁଛନ୍ତି, ପ୍ରାୟ 5000 ଭକ୍ତ ଆସି ପ୍ରସାଦ ପାଇବେ, କୃପା ଭିକ୍ଷା ଲାଭ କରିବେ। ଆଉ ମଥୁରା ବୃନ୍ଦାବନରେ ଯେମିତି ପାଳନ ହେଉଛି, ଏଇଟା ସେଇପରି ଏଇଟା ପାଳନ ହେଉଛି।
5000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରଭୁଙ୍କ ଦର୍ଶନ କରି ପ୍ରସାଦ ସେବନ ସହ ଉପସ୍ଥିତ ରହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଆଶ୍ରମର ଅଧ୍ୟକ୍ଷ ଶ୍ରୀ ଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀ ମହାଭକ୍ତି କୁଙ୍କୁମ ଆଶ୍ରମ ମହାରାଜ ଏବଂ ଶାନ୍ତ ମହାରାଜ, ଆଶ୍ରମର ବ୍ରହ୍ମଚାରୀଗଣଙ୍କ ସହ ବିଜୟଚନ୍ଦ୍ର ପାଢ଼ୀ, ନବୀନ ଚନ୍ଦ୍ର ଦୋରା, ଭଗବାନ ବେହେରା, ଇ ଦିଲେଶୁ ରେଡ୍ଡୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଓ କୃଷ୍ଣପ୍ରେମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।